ନମସ୍କାର। ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରୁଛି। ମୁଁ ହେଉଛି ବୈଷ୍ଣବ ଚରଣ ମହାନ୍ତି ଏବଂ ଇଏ ହେଉଛି ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟ। ଆଜି ହେଉଛି ଆଧୁନିକ ଶିକ୍ଷା ଆମକୁ ଦେଇଛି କଣ, ନେଇଛି କଣ। ଆଧୁନିକ ଶିକ୍ଷାର ଦାନ ଆଉ ଅବଦାନ ଆଉ ଅପଦାନ, ଗୁଣ ଆଉ ଅବିଗୁଣ ବିଷୟରେ ଯଦି ବର୍ଣ୍ଣନା କରାଯିବ, ସେ ଅଷ୍ଟାଦଶ ପୁରାଣ ପାଲଟିବ। ଏ 10-12 ମିନିଟ୍ ଭିତରେ କ'ଣ ବା କୁହାଯାଇପାରିବ? ତଥାପି ମୁଁ କହୁଛି, ଶିକ୍ଷା ଆମକୁ ବହୁତ କଥା ଦେଇଛି, ବହୁତ ବହୁତ ବହୁତ। ଆମେ ଯେଉଁମାନେ ବର୍ତ୍ତମାନ 60-70 ବର୍ଷରୁ ଅଧିକ ହେଲେଣି, ଆମ ପିଲାମାନେ ଅନୁଭବ କରିପାରିବେନି ଆମେ କି ପ୍ରକାର ଅବସ୍ଥାରେ ଥିଲୁ। ଗାଁ ଗଣ୍ଡାକୁ ରାସ୍ତା ନଥିଲା। ଗାଁ ଗଣ୍ଡାକୁ କ'ଣ ମନେକର ଯେଉଁ ପାରାଦୀପକୁ ରାସ୍ତା ନଥିଲା, ନାଲି ରାସ୍ତା ମୁଁ ଦେଖିଥିଲି ରାହାମା ପର୍ଯ୍ୟନ୍ତ ଥିଲା, ଚାଲୁଥିଲା ଯେଉଁ ବସ୍, ଏବେ କହୁଛନ୍ତି ତାକୁ ଦିଆସିଲି ଖୋଳ ବସ୍, ମେଣ୍ଢା ବୁହା ହେଉଛନ୍ତି ଜଗତସିଂହପୁର ଯେଉଁ ବସ୍ରେ, ସେଇ ବସ୍ ଚାଲୁଥିଲା। ଚାରଣା ପଇସା ଥିଲା ଭଡ଼ା। କେତେ ବଡ଼ ବଡ଼ ବସ୍ ଚାଲୁଛି, ଏସି ବସ୍ ଚାଲୁଛି, କ'ଣ ନ ଚାଲୁଛି ଏବେ। ସେ ବସ୍ରେ ଆମ ପିଲାବେଳେ କେବେ ବସିନଥିଲୁ ଏବଂ ଆମେ ଯେଉଁ ବସ୍ରେ ବସିଥିଲୁ ଆମ ପିଲାମାନେ ସେ ବସ୍ରେ ଆଉ ବସିପାରିବେ ନାହିଁ। ଅବସ୍ଥାଟା ବଦଳିଛି। ଶିକ୍ଷା ନିଶ୍ଚୟ ବିକାଶ ଘଟିଛି, ନହେଲେ ଏତେ ରାସ୍ତାଘାଟ କେମିତି ହେଇଥାନ୍ତା? ଆମେ ଚାଲି ଚାଲିକି ଆସୁଥିଲୁ, 3 କିଲୋମିଟର ବାଟ ଚାଲିକିରି ଆସୁଥିଲୁ ପଢ଼ିବୁ ବୋଲି। ଲୋକ ଅଛନ୍ତି 10 କିଲୋମିଟର ବାଟ, 15 କିଲୋମିଟର ବାଟ ଚାଲି ଚାଲି ଯାଉଥିଲେ ହାଇସ୍କୁଲରେ ପଢ଼ିବୁ ବୋଲି। ସ୍କୁଲ କହିଲେ ଆମର ସେପଟେ କେବଳ କୁଜଙ୍ଗରେ ଗୋଟେ ସ୍କୁଲ ଥିଲା, ହାଇସ୍କୁଲ ଥିଲା, 1901ରେ ହେଇଥିଲା। ବର୍ତ୍ତମାନ ଗାଁ ଗାଁକରେ ସ୍କୁଲ। ଗାଁରେ ଦେଖିବେ, ଗାଁରେ ଶିକ୍ଷିତ ଲୋକ କହିଲେ କେହି ନଥିଲେ କହିଲେ ଚଳେ। ଆମ ଗାଁରେ ମୋ ପିଲାବେଳେ ଜଣେ ମାତ୍ର MA pass କରିଥିଲେ, ଆମ ହାଇସ୍କୁଲର ହେଡ଼ମାଷ୍ଟର ସିଏ ହେଲେ ବସନ୍ତ କୁମାର ପ୍ରଧାନ, ତାପରେ ଗୋଟେ ଅକ୍ଷୟ ସାହୁ, ତାପରେ ମୁଁ। ଏଡ଼େ ବଡ଼ ଗାଁ, କିନ୍ତୁ 3 ଜଣ MA pass କରିଥିଲେ। ଏବେ ଘରେ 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 ଗ୍ରାଜୁଏଟ୍, ଘରେ ଘରେ ମାଟ୍ରିକୁଲେଟ୍, ଘରେ ଘରେ ଇଞ୍ଜିନିୟର, ଘରେ ଘରେ ଡାକ୍ତର, ଘରେ ଘରେ ଡିପ୍ଲୋମାଧାରୀ, ଡିଗ୍ରୀଧାରୀ ଭର୍ତ୍ତି ହେଇଛନ୍ତି। ଶିକ୍ଷାର ବିକାଶ ହେଇନି କ'ଣ? ବହୁତ ଶିକ୍ଷାର ବିକାଶ ହେଇଛି। ଶିକ୍ଷାର ବିକାଶ ହେଇଛି। ଆପଣ ଦେଖିବେ କେତେ ସ୍କୁଲ କଲେଜ ହେଇଛି, ଭର୍ତ୍ତି ହେଇଯାଇଛି। ଏବଂ ସ୍କୁଲ ଗୁଡ଼ାକ କେମିତି ହେଇଛି, ଆମେ ଯେଉଁ ସ୍କୁଲରେ ବସୁଥିଲୁ, ତଳେ ବସୁଥିଲୁ, ଚଟ ତାଳପତ୍ର ଛପା ପାରିକିରି ବସୁଥିଲୁ। ଏବେ ସ୍କୁଲରେ ଲାଗିଯାଇଛି କମ୍ପ୍ୟୁଟର ଲାଗିଯାଇଛି, କେତେ କ'ଣ ହେଇଛି। ଏ ବିକାଶ ହେଇନି କ'ଣ? ବହୁତ ବିକାଶ ହେଇଛି। ଆମ ସେତେବେଳେ ଯେଉଁ ଲୁଗା ପିନ୍ଧୁଥିଲେ ଦେଖିବେ ପ୍ରାୟ ଅଧିକାଂଶ ଖାଲି ଦେହରେ ଯାଉଥିଲେ, ପିନ୍ଧୁଥିଲେ କ'ଣ ଧୋତିଟିଏ, ଆଣ୍ଠୁ ଲୁଚୁନଥିଲା ଧୋତିଟିଏ, କାନ୍ଧରେ ଗାମୁଛାଟିଏ, ଖାଲି ଦେହ ଥିଲା। ଆଜିକାଲି ଖାଲି ଦେହରେ କିଏ କେଉଁଠି ଯାଉଛି ଦେଖିଲେଣି? ଆଜିକାଲି ଦେଖିଲେଣି ଆପଣ ଏ ଭୁବନେଶ୍ୱର କଟକରେ ଦେଖୁଛନ୍ତି କିଏ ଧୋତି ପିନ୍ଧିବା ଲୋକ ଦେଖିବାଟା ବହୁତ କଦବା କେଉଁଠି ମିଳୁଛନ୍ତି। ଶାଢ଼ୀ ବି ବନ୍ଦ ହେଇଯିବ ବର୍ତ୍ତମାନ, ପ୍ରାୟ ଅଧିକାଂଶ ପିନ୍ଧିଲେଣି ଡ୍ରେସ୍ ପିନ୍ଧିଲେଣି। ବଦଳିନି କ'ଣ? ଶିକ୍ଷା ସକାଶେ ଆମେ ବହୁତ କଥା ପାଇଛୁ। ଶିକ୍ଷା ସକାଶେ ଆମେ କ'ଣ, ସେତେବେଳେ ଯେଉଁ ଖାଦ୍ୟ ଥିଲା କେତେ ବଦଳି ଯାଇଛି। ଆମେ କହୁଛୁ ପ୍ରୋଟିନସ୍ ଖାଦ୍ୟ ଖାଉଛୁ, ଭିଟାମିନସ୍ ଖାଦ୍ୟ ଖାଉଛୁ, ଆମେ ଖାଉଛୁ। ସେତେବେଳେ ଯେଉଁ ଖାଦ୍ୟ ଥିଲା ସେ ଖାଦ୍ୟ ବଦଳି ଯାଇଛି। ଖାଦ୍ୟ ସଂସ୍କୃତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଲୋକଙ୍କ ଚାଲିଚଳଣି ବଦଳି ଯାଇଛି। ଗାଁ ଗାଁକରେ ମୋଟରସାଇକେଲ, ଘରେ ଘରେ କାର୍ ଭର୍ତ୍ତି ହେଇଯାଇଛି। ରିକ୍ସା ଥିଲା, ଏବେ କଟକରେ ଆଉ ରିକ୍ସା ଦେଖିବାକୁ ମିଳୁନି। ଭୁବନେଶ୍ୱର ତ ମିଳୁନି, କଟକରେ କେଉଁଠି କେମିତି ଗୋଟାଏ ଅଛି। ରିକ୍ସାରେ ଆମେ ଯିବା ଆସିବା କରୁଥିଲୁ। ସବୁ ବଦଳିଛି, ଏଇଟା ବଦଳିବା କଥା। କିନ୍ତୁ ସେ ଯେଉଁ ଶିକ୍ଷା ଏତିକ ଦେଇଛି ବୋଲି ଆମେ ନିଶ୍ଚିତ ଭାବେ କହିବା, କାରଣ ବହୁତ କଥା ଶିକ୍ଷା ଦେଇଛି, ଶିକ୍ଷା ବି ନେଇଛି ବହୁତ କଥା। କ'ଣ ନେଇଛି ଦେଖିବେ, ଶିକ୍ଷା ପ୍ରଥମ କଥା ହେଉଛି ଆମର ମାତୃଭାଷାଟାକୁ, ମା ଓ ମାତୃଭାଷାକୁ ଛଡ଼େଇ ନେଇଛି କହିଲେ ଚଳେ। ଆପଣ କହିଲେ ମାତୃଭାଷା କହୁଛନ୍ତି, ଯେଉଁ ଶିକ୍ଷିତ ହେଇଛନ୍ତି ଯେଉଁ ପିଲାମାନେ, ଯେଉଁମାନେ ଇଞ୍ଜିନିୟର ହେଇଛନ୍ତି, ଯେଉଁମାନେ ଡାକ୍ତର ହେଇଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ହେଇଛନ୍ତି, କେତେ ଜଣ ଓଡ଼ିଆ ବର୍ତ୍ତମାନ ଓଡ଼ିଆ ବହି ପଢ଼ୁଛନ୍ତି, ଓଡ଼ିଆ ସାହିତ୍ୟ ପଢ଼ୁଛନ୍ତି? ଆପଣ ତାଙ୍କୁ ପଚାରିଲେ ଭଞ୍ଜ କବି ସୂର୍ଯ୍ୟଙ୍କ କଥା କହିପାରିବେ କି? ସେ ଭାଗବତ କେତେ ଜଣ ପଢ଼ିଛନ୍ତି? ସାରଳା ମହାଭାରତ କେତେ ଜଣ ପଢ଼ିଛନ୍ତି? ଏଇଆକୁ ନେଇକିରି ଆମ ଗୋଟେ ରାଜ୍ୟ ଗଠନ କରାହେଇଥିଲା, କୁହାଯାଉଥିଲା ଏଇଟା ହେଉଛି ଆମର ଉତ୍କଳ ଓଡ଼ିଶା ଅଛି। ଯେଉଁ ପିଲାମାନେ ଶିକ୍ଷିତ ହେଲେ ସେମାନେ ଓଡ଼ିଆ ଭାଷାକୁ ଭୁଲିଗଲେ। କେତେ ଜଣ ଓଡ଼ିଆ ପିଲା ଶୁଦ୍ଧ ଭାବେ ଓଡ଼ିଆ ଲେଖିପାରୁଛନ୍ତି, କହିପାରୁଛନ୍ତି? ଆପଣ ଦେଖିଥିବେ ଆଜିକାଲିକା ସବୁଠାରୁ ବଡ଼ ପ୍ରମାଣ ହେଉଛି ଆଜିକାଲି ଯେଉଁ ଟିଭି ଚ୍ୟାନେଲ୍ ଗୁଡ଼ାକ ଆସିଲାଣି, ତା ଦେହରେ ଯାହା ଲେଖାଯାଉଛି ଦେଖିବେ ଅଧେ ଭୁଲ। ବହି ପିଲା ଲେଖୁଛନ୍ତି, ସେ ହେଲେ ଲେଖୁଛନ୍ତି କେତେ ଜଣ, ଆଉ ଲେଖା ବି ନାହିଁ, ଲେଖା ବି ବନ୍ଦ ହେଇଗଲାଣି। ଆପଣ ଦେଖିଲେ ଯେହେତୁ ଟିଭି ଚ୍ୟାନେଲ୍ ଆସୁଛି, ତାଙ୍କର ଯେଉଁ ଯେତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବେ, ସବୁଗୁଡ଼ାକ ନାଁ ମଧ୍ୟ ଇଂରାଜୀ କାର୍ଯ୍ୟକ୍ରମ, ଓଡ଼ିଆରେ ଲେଖା ହେଉଛି ଇଂରାଜୀ କାର୍ଯ୍ୟକ୍ରମ। ନ୍ୟୁଜ୍ ଆଟ୍ 8 କି କଥା!
ଏସବୁ କେତେ ବଦଳି ଯାଇଛି, ଭାଷା ବଦଳି ଯାଇଛି। ଲୋକେ ଆପଣ କୁହନ୍ତୁ ନିରକ୍ଷର କହୁଛ ତ ସାକ୍ଷର କହୁଛନ୍ତି, ଏମାନେ ସାକ୍ଷର ହୋଇଛନ୍ତି। ଓଡ଼ିଶାରେ ସାକ୍ଷରତାର ସଂଖ୍ୟା ଆମେ ଯାହା ନିର୍ଦ୍ଧାରଣ କରୁଛୁ, ଭାବନ୍ତୁ ଦେଖି ତାଙ୍କୁ ଯଦି ଓଡ଼ିଆ ଭାଷାରେ ଲେଖିବାକୁ କୁହାଯିବ, ସେ ଓଡ଼ିଆରେ କେତେ ଜଣ ଲେଖିପାରୁଛନ୍ତି? ମୁଁ ତ କହୁଛି ମୋ ନାତୁଣୀମାନେ ଲେଖିପାରିବେନି ଆଉ ଭବିଷ୍ୟତ, ସେମାନେ ଏଠି ନାହାନ୍ତି, ବାହାରକୁ ଗଲେଣି ପରେ ଲେଖିପାରୁନାହାନ୍ତି। କିନ୍ତୁ ବାହାରୁ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଲେଖୁଛନ୍ତି କି? ଓଡ଼ିଆ ଲେଖୁଛନ୍ତି କି? ଯେଉଁ ବଙ୍ଗାଳୀମାନେ ଆସୁଛନ୍ତି, ଯେଉଁ ହିନ୍ଦୁସ୍ତାନୀମାନେ ଆସୁଛନ୍ତି, ଯେଉଁ ରାଜସ୍ଥାନ ଗୁଜୁରାଟରୁ ଆସୁଛନ୍ତି, ଆସାମରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, କାମ କରୁଛନ୍ତି, ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି, ସେମାନେ ଶିଖିପାରୁଛନ୍ତି କି? ପାରୁନାହାନ୍ତି। ତାଙ୍କ ମାତୃଭାଷାକୁ ସେମାନେ ଜଗିଛନ୍ତି, କିନ୍ତୁ ଆମେ ଆମ ମାତୃଭାଷାକୁ ଜଗିନାହୁଁ। ତେଣୁ ଆମ ଓଡ଼ିଶାରେ ବର୍ତ୍ତମାନ ଶିକ୍ଷିତ ନିରକ୍ଷରଙ୍କ ସଂଖ୍ୟା ବହୁତ। MA pass କରୁଛନ୍ତି, ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଡାକ୍ତରୀ ପାସ୍ କରୁଛନ୍ତି, କିନ୍ତୁ ଓଡ଼ିଆରେ ଦ୍ୱିଧାଡ଼ି ଲେଖି ଆସିବ ନାହିଁ, ଓଡ଼ିଆ ବହି ପଢ଼ି ଆସିବ ନାହିଁ। ତେଣୁ ଆମେ କେମିତି କହିବା ଯେ ଆମ ଆଧୁନିକ ଶିକ୍ଷା ଆମକୁ ବହୁତ ଦେଇଛି? ଆମ ଆଧୁନିକ ଶିକ୍ଷା ଆମେ ବହୁତ ଦେଇଛି, କିନ୍ତୁ ଆମ ମାତୃଭାଷାକୁ ନେଇଯାଇଛି ଆମ ପାଖରୁ। ଆପଣ ପଚାରିଲେ ଏବେ ତ ଦେଖା ବିଭିନ୍ନ ଏଇ ଯେଉଁ ଟିଭି ଚ୍ୟାନେଲରେ ବେଳେବେଳେ ପଚରା ଯାଉଛି, ଭାରି ମଜାଦାର କଥା, ଆମେ ହସୁଛେ ଶୁଣିକିରି। ଜଣେ MLAଙ୍କୁ ପଚରାଗଲା, ସିଏ କହିପାରିଲେନି, ଦୁଇ ଧାଡ଼ି ଓଡ଼ିଆ ଠିକ୍ ଭାବେ କହିପାରିଲେନି। MLA ବିଧାୟକ, କହୁନି ନା କହିଲେ ତାଙ୍କର ନାକ ନିଶ ତଳେ ପଡ଼ିଯିବ, ତାଙ୍କ ସମ୍ମାନ ତଳେ ପଡ଼ିଯିବ। ପିଲା କଲେଜରେ ପଢ଼ୁଛନ୍ତି, ଆପଣ ଦେଖିବେ ରମାଦେବୀ ବିଶ୍ୱବିଦ୍ୟାଳୟ ହେଉ ବା ବିଜେବି କଲେଜ ହେଉ, ଓ ରମାଦେବୀ କହିଦେଲେ, RD women's college ହେଉ, ବିଜେବି କଲେଜ ହେଉ, FM college ହେଉ, କ'ଣ ତାର ଫୁଲ୍ ଫର୍ମ କ'ଣ ବି ପିଲା ଜାଣିନାହାନ୍ତି। ଆପଣ ଫକୀରମୋହନ କିଏ ପଚାରିଲେ କହିବେ? ପିଲା କହିବେ କି? ଫକୀରମୋହନଙ୍କ କଥା ଛାଡ଼ନ୍ତୁ, ଆପଣ ପିଲାଙ୍କୁ ପଚାରନ୍ତୁ କାହାକୁ, ସେ କହିବେ। ବାଳକୃଷ୍ଣ ମହାନ୍ତି କିଏ କହିବେ? ଗୋଠିଣା ରାମା କିଏ କହିବେ? ବୈଷ୍ଣବ ପାଣି କିଏ କହିବେ? ସବୁଠାରୁ ବଡ଼ କଥା ମଧୁସୂଦନ କିଏ କହିବେ? ଉତ୍କଳ ଗୌରବ ମଧୁସୂଦନ କିଏ କହିବେ? କହିପାରିବେନି। ଯେଉଁ ଲୋକଟି ଏ ରାଜ୍ୟ ଗଠନ ପାଇଁ ମୁଖ୍ୟ, ତାଙ୍କ ନାଁ ବି ଆମେ ପିଲାମାନେ ଭୁଲିଗଲେଣି। ହେବ କେମିତି? କ'ଣ ଉତ୍କଳମଣି ଗୋପବନ୍ଧୁ ଦାସ କ'ଣ କହିପାରିବେ ଲୋକ? ନୀଳକଣ୍ଠ ଦାସ କିଏ ସେ କହିପାରିବେ ଲୋକ? ଗୋଦାବରୀଶ ମିଶ୍ର କିଏ କହିପାରିବେ ଲୋକ? ଗୋଦାବରୀଶ ମିଶ୍ରଙ୍କ ପାଇଁ ହେଇଛି ଏତେ ବଡ଼ ବିଶ୍ୱବିଦ୍ୟାଳୟ ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା, ପ୍ରଥମ ବିଶ୍ୱବିଦ୍ୟାଳୟ। ଗୋଦାବରୀଶ ମିଶ୍ରଙ୍କ କଥା ପଚାରିଲେ କହିପାରିବେ? ପ୍ରାଣକୃଷ୍ଣ ପରିଜାଙ୍କ କଥା କହିପାରିବେ? ପ୍ରଥମ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ସବୁ ଆମେ ଭୁଲି ଯାଇଛେ। ଶିକ୍ଷା କେବଳ ଆମକୁ ଟଙ୍କା ଧରେଇ ଦେଇଛି, ଚାକିରି ଧରେଇ ଦେଇଛି, ଆଉ କିଛି ନାହିଁ। ସମ୍ପର୍କ ସୌହାର୍ଦ୍ଦ୍ୟ ଏଠି ନାହିଁ। ପଡ଼ିଶାପଣ ହଜେଇ ଦେଇଛି। ପାଖ ପଡ଼ିଶା ସହିତ ଆମର ସମ୍ପର୍କ କିଛି ନାହିଁ। ଆମ ପିଲା ପାଠ ପଢ଼ୁଛି ନା ପଢ଼ିବ, ସକାଳୁ ଉଠିବ, ଆମେ ତାକୁ ରାତି ପାଇଲା ବେଳକୁ ନେଇକରି ସ୍କୁଲ ବସ୍ରେ ବସେଇଦେବୁ, ସେ ଯିବ AC ରୁମ୍ରେ ବସି ପାଠ ପଢ଼ିବ। ପୁଣି ଆସିଲା ବେଳକୁ ଆମ ଟ୍ୟୁସନ୍ ମାଷ୍ଟର ଜଗିକିରି ବସିଥିବେ ପାଠ ପିଆଇବା ପାଇଁ। ପିଲା ଆଉ ପଡ଼ିଶା ସହିତ ସମ୍ପର୍କ କିଛି ନାହିଁ। ପଡ଼ିଶା ସହିତ ଦୂରର କଥା, ଆମ ସହିତ ଅଛି, ଆମ ବାପା ମାଆଙ୍କ ସହିତ ସମ୍ପର୍କ ଅଛି। ବାପା ମା' ପଳେଇଲେ ରୋଜଗାର କରିବା ପାଇଁ, ମା' ପଳେଇଲା ରୋଜଗାର କରିବା ପାଇଁ, ବାପା ପଳେଇଲା ରୋଜଗାର କରିବା ପାଇଁ, ପିଲାକୁ ଟ୍ୟୁସନ୍ ମାଷ୍ଟର ପଢ଼େଇଲେ, ପିଆଇଲେ, ପିଲା ମଧ୍ୟ ଆମଠାରୁ ଦୂରେଇ ଯାଉଛି। ଏ ଦୂରେଇ ଯିବାର କାରଣ ହେଉଛି କ'ଣ? ଶିକ୍ଷା। ଆପଣ କହିବେ ତା ଅର୍ଥ କ'ଣ ପିଲା ଗୁଡ଼ାକ ମୂର୍ଖ ହେବେ, ପିଲା ଗୁଡ଼ାକ ପାଠ ପଢ଼ିବେନି? ପାଠ କ'ଣ ଏଇ ପାଠ? ଏ ପାଠର ଅର୍ଥ କ'ଣ? ପାଠଟା କେବଳ ରୋଜଗାର କରିବା ପାଇଁ। ଆପଣ କି ପାଠ ପଢ଼ିଛନ୍ତି? ପିଲାଙ୍କୁ ପଚାରନ୍ତୁ, ଯେଉଁ ସାଧାରଣ ଜ୍ଞାନ ପଚାରନ୍ତୁ, ସେ ଓଡ଼ିଶାର କେତେଟା ଜିଲ୍ଲା କହିପାରିବେ କି? ଆପଣ ପଚାରିଲେ କଲେଜ ପିଲାଙ୍କୁ ପଚାରନ୍ତୁ, ମୁଁ ତ କହୁଛି କଲେଜ ପିଲାଙ୍କୁ ପଚାରନ୍ତୁ, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା, ଅକ୍ଷର ସଂଖ୍ୟା ତ ସେ ଏକ ବିବାଦୀୟ ବିଷୟ। ଓଡ଼ିଆ ବର୍ଣ୍ଣମାଳାର ଅଠୁ ହ ପର୍ଯ୍ୟନ୍ତ, କ୍ଷ ପର୍ଯ୍ୟନ୍ତ କହିଗଲେ ଗୋଟେ ପିଲା କହିପାରିବ କି? ସେ ଏ ଫର୍ ଆପଲ୍ କହିବ, ବି ଫର୍ ବଲ୍ କହିବ, କିନ୍ତୁ ଅ କହିପାରିବନି, ଇ କହିପାରିବନି, ହର୍ଷ ଇ କହିପାରିବନି, ଦୀର୍ଘ ଇ କହିପାରିବନି। ଅକ୍ଷରଠାରୁ ଆମେ ଦୂରେଇ ଦେଇଛୁ। କି ଦୁଃଖ କଥା କହିଲେ, ଏଗୁଡ଼ାକ କାହିଁ ଭାବୁଛନ୍ତି? କେହି ଚିନ୍ତା ବି କରୁନାହାନ୍ତି, କେହି ଚିନ୍ତା ବି କରୁନାହାନ୍ତି। ପିଲାଙ୍କଠାରୁ ଇମୋସନ୍ ଯେଉଁଟା କୁହାଯାଏ, ଆବେଗ କୁହାଯାଏ, ପିଲା ଆଉ ଆଜିକାଲି କାନ୍ଦୁନାହାନ୍ତି, ପିଲା ଆଜିକାଲି ହସୁନାହାନ୍ତି। ଲୋକଟା ପଡ଼ିକିରି ମରିଛି, ଆକ୍ସିଡେଣ୍ଟ ହେଇଯାଇଛି, ପଡ଼ିକିରି ମରିଛି, ତାକୁ ଉଠେଇବା, ଡାକ୍ତରଖାନାକୁ ନେବା, ତା ପାଇଁ ବ୍ୟସ୍ତ ହେବା ନାହିଁ, ମୋବାଇଲରେ ଫଟୋ ଉଠାଉଛନ୍ତି। ଏଇ ଆମରି ପିଲା ନା ଆଉ ଆଧୁନିକ ପିଲା ନା ଆଉ ମୋବାଇଲରେ ଫଟୋ ଉଠାଉଛନ୍ତି। ଆଗେ ଏତିକି ଆତ୍ମହତ୍ୟା ଥିଲା? ଆତ୍ମହତ୍ୟା ନଥିଲା। ଶିକ୍ଷା ଆମ ହାତରେ ମୋବାଇଲ ଧରି ଦେଇଛି। ଆମେ ଯେତେବେଳେ ଫୋନ୍ କରୁଥିଲୁ, ଭୁବନେଶ୍ୱରରୁ କଟକ ଫୋନ୍ କଲାବେଳକୁ ଟ୍ରଙ୍କ କଲ୍ ବୁକ୍ କରାହେଉଥିଲା। ଏବେ ତ ଧରିଲେ, ଫୋନ୍ ଧରିଲେ, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲେ, ସାଙ୍ଗେ ସାଙ୍ଗେ ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି, ଯେଉଁ ବିଦେଶରେ ଯାଇଛି ନା, ଆମେ ଭାବୁଛୁ ଓ ବିଦେଶରେ ଏତେ ଆମ ଭାରତରୁ ଏଡ଼େ ବଡ଼ ବଡ଼ ଲୋକ ଯାଇକି ବିଦେଶର ବଡ଼ ବଡ଼ କମ୍ପାନୀର ବିଶିଷ୍ଟ ଲୋକ ହେଇଛନ୍ତି, ମୁଖ୍ୟ ହେଇଛନ୍ତି। କ'ଣ ଅବଦାନ ତାଙ୍କର? ଏ ଜାତି ପାଇଁ କ'ଣ ଅବଦାନ? ଏ ଦେଶ ପାଇଁ କ'ଣ ଅବଦାନ? ଯେଉଁମାନେ ଯାଉଛନ୍ତି କୋଟି କୋଟି ଟଙ୍କା ନେଇକରି ପଳେଇ ଯାଉଛନ୍ତି, ଯାଇ ବିଦେଶରେ ରହୁଛନ୍ତି, ଦେଶକୁ ଭୁଲିଗଲେ, ରାଜ୍ୟକୁ ଭୁଲିଗଲେ, ବାପା ମାଆଙ୍କୁ ଭୁଲିଗଲେ। ବାପା ମାଆଙ୍କୁ ପଠେଇ ଦେଉଛନ୍ତି କେଉଁଠି? ବୃଦ୍ଧାଶ୍ରମକୁ ପଠେଇଦେଲେ। ଆରେ ବା, କେଡ଼େ ବଢ଼ିଆ କଥା! ଏ ଶିକ୍ଷା ଆମକୁ ଏଇଆ ଦେଇଛି। ଆମ ଶିକ୍ଷା ଏଇଆ ଦେଇଛି ଯେ ଆମ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠେଇଦେବୁ, ବାପା ମାଆ ମଲାବେଳେ ତାଙ୍କ ପାଖରେ ଠିଆ ହେବୁନୁ। ଆମ ଶିକ୍ଷା ଏଇଆ ଦେଇଛି। ଆଗେ କ'ଣ ଘରେ ଲୋକ ମରୁନଥିଲେ? ଏବେ ଆମ ଶିକ୍ଷା ଏଇଆ ଦେଇଛି, ବାପା ମା ବୁଢ଼ାବୁଢ଼ୀ ସବୁଯାକ ମରିବେ କେଉଁଠି କହିଲେ? ମରିବେ ଆଇସିୟୁରେ ମରିବେ, ଭେଣ୍ଟିଲେଟରରେ ମରିବେ। ଆମ ଛୁଆ ଆଗେ ଯେଉଁ ଏନ୍ତୁଡ଼ିଶାଳରେ ଜନ୍ମ ହେଉଥିଲେ, ଏବେ ଛୁଆ କେଉଁ ଛୁଆ ଜନ୍ମ ହେଲେ ଏନ୍ତୁଡ଼ିଶାଳ? ସବୁ ଡାକ୍ତରଖାନାରେ ଜନ୍ମ ହେବେ। ଆଉ ଦେଖିଲେ କେତେ ଡାକ୍ତର କେତେ ପଇସା ନେଉଛନ୍ତି, ଲାଞ୍ଚ ନେଉଛନ୍ତି। କେତେ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ଅଛି। ଆପଣ ଟୁଣୁକା ଟୁଣୁକା ଟୁଣିକିରେ ଭଲ ହେଉଥିଲା, ଆପଣ ଟିକେ ହେଲେ ବର୍ତ୍ତମାନ ଡାକ୍ତର କତିକି ଦୌଡ଼ିବେ। ଡାକ୍ତର କତିକି ଏତେ ଲମ୍ବା ଧାଡ଼ି ଯେ ଆଉ କହିଲେ ନ ସରେ। କିଏ 500 ଟଙ୍କା ନେଲାଣି, କିଏ 1000 ଟଙ୍କା ନେଲାଣି, ଏବଂ ଅପରେସନ୍ କରିବା ପାଇଁ କିଏ 80,000 ଟଙ୍କା ନୁହଁ, 5 ଲକ୍ଷ, 4 ଲକ୍ଷ, 8 ଲକ୍ଷ ଏମିତି ଟଙ୍କା ବି ନେଲେଣି। ଥିଲା ଏତିକ ଡାକ୍ତର କେଉଁଠି ମୂଲଚାଲ କରୁଥିଲେ? ଡାକ୍ତର ମୂଲଚାଲ କରୁନଥିଲେ। ଇଞ୍ଜିନିୟର ମାନେ କେତେ ବନ୍ଧା ହେଉଛନ୍ତି ଆପଣ ଦେଖୁନାହାନ୍ତି? କେତେ ବନ୍ଧା ହେଉଛନ୍ତି। ଏମାନେ ଇଞ୍ଜିନିୟର, ଏମାନେ ପୋଲ ଗଢ଼ିବେ, ଏମାନେ ରାସ୍ତା ଗଢ଼ିବେ। ପୋଲ କାହିଁ ନ ଭୁଷୁଡ଼ି ପଡ଼ିବ? ଘର ପାଇଁ କେତେ କେତେ ଟଙ୍କା ରଖିଛନ୍ତି। ଆରେ 120 ପ୍ଲଟ୍ ରଖିଛନ୍ତି, କ'ଣ କରିବେ ତାକୁ? ଏଗୁଡ଼ାକ ମୂର୍ଖ ନୁହେଁ ନା? ଏମାନଙ୍କୁ ଶିକ୍ଷିତ କୁହାଯିବ କି? ଏମାନଙ୍କୁ କେବେ ଶିକ୍ଷିତ ବୋଲି ଆମେ କହିବା? ଯେଉଁମାନେ ଏତିକି ପ୍ଲଟ୍ ରଖିଛନ୍ତି, ଏତିକି ଟଙ୍କା ରଖିଛନ୍ତି, ତୁମେ ତ ମରିବାକୁ ଚାହିଁଲେ କାଲି ମଲାବେଳକୁ କେହି କିଛି ନଥିବ ନା। ଏମାନଙ୍କୁ କି ପ୍ରକାର ଶିକ୍ଷିତ କୁହାଯିବ? ଏମାନେ ଶିକ୍ଷିତ ନୁହନ୍ତି। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ଶିକ୍ଷକ ଅବସ୍ଥା। କାଲି ଗୋଟେ ଖବରକାଗଜରେ ବାହାରିଛି, ଜଣେ ପ୍ରଧାନ ଶିକ୍ଷକ ପଇସା ମାରିକିରି ଖାଇଛନ୍ତି ଏବଂ ଶିକ୍ଷକ ନେତା ଓଟିଇଟିରେ ଯେଉଁ ପରୀକ୍ଷା ହେବ ତା କୋଶ୍ଚିନ୍ କେମିତି ବାହାରକୁ ଦେଇଦେଇଛନ୍ତି। ଏମାନଙ୍କୁ ଶିକ୍ଷକ ନେତା କୁହାଯିବ? ଏମାନଙ୍କୁ ଶିକ୍ଷକ କୁହାଯିବ? ଧିକ ଏମାନେ। ତେଣୁ ସେଥିପାଇଁ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁମାନଙ୍କୁ ଗୁରୁ ଆମେ କହୁଛୁ, ଯେଉଁମାନେ ପ୍ରକୃତ ଶିକ୍ଷକ କହୁଛୁ, ସେମାନେ କ'ଣ ହେଉଛି ନା ଧୁଆମୂଳା ଅଧୁଆମୂଳା ହିସାବରେ ଲୋକ ତାଙ୍କୁ ବିଚାର କରୁଛନ୍ତି, କପା କର୍ପୂର ଏକା ଭାଉ ହିସାବରେ ବିଚାର କରୁଛନ୍ତି। ଶିକ୍ଷକଙ୍କର ସମ୍ମାନ ଏଇ ବଦମାସ ମାନେ, ଏଇ ଲାଞ୍ଚୁଆ ମାନେ, ଏଇମାନେ ହେଉଛନ୍ତି ନଷ୍ଟ କରିଦେଉଛନ୍ତି ଆମ ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଭାଇଚାରା, ଆମ ଭାବ, ଆମ ସାଧୁତା, ଏସବୁ ନଷ୍ଟ କରିଦେଉଛନ୍ତି। ଏଇ ଯେଉଁ ଶିକ୍ଷକଙ୍କୁ, ଏ ଶିକ୍ଷକଙ୍କୁ କ'ଣ କୁହାଯିବ? ପିଲା ଆଗେ କପି କରୁଥିଲେ, ଏବେ ଶିକ୍ଷକମାନେ କପି କରିକି ଚାକିରି କରିବେ। କେଡ଼େ ବଡ଼ କଥା କହିଲେ! ଏଇଟା ହେଉଛି ଆମର ଶିକ୍ଷା। ଶିକ୍ଷା ଆମକୁ ଏଇଆ ଦେଇଛି, କେମିତି କହିବେ? ଆଉ ଏଇ ଯେଉଁ ଶିକ୍ଷକମାନେ ଆସିକି କି ପାଠ ପଢ଼େଇବେ ଭଗବାନ ଜାଣନ୍ତି, ମା ଗଙ୍ଗେଇ ଜାଣନ୍ତି ଇଏ କି ପାଠ ପଢ଼େଇବେ, ଯେଉଁ ଆଗରୁ ଲାଞ୍ଚ ଦେଇକରି କୋଶ୍ଚିନ୍ ଆଣିକିରି ପାସ୍ କରୁଛନ୍ତି। ଏମିତିଆ ଶିକ୍ଷକଙ୍କୁ ବୋଲେ ଏ ତ ଏ ରାଜ୍ୟରେ, ଏ ଦେଶରେ ଦଣ୍ଡ ନାହିଁ ନା। ସବୁ କହିଲେଣି ଆମ ଦଣ୍ଡମୁକ୍ତ କରିଦେଲେଣି, ସବୁ ତ ଦଣ୍ଡମୁକ୍ତ କରିଦେଲେଣି, ଦଣ୍ଡ ଗଲାଣି। ଆଉ ଯିଏ ଯିବେ ତ ଜେଲରେ ବସିକି ସେ ଆରାମରେ ଖାଇକିରି ଶୋଇବେ। ତେଣୁ କ'ଣ ଅଛି ଆଉ? ଦଣ୍ଡ ଯଦି ଥାଆନ୍ତା ଏଠି, ଏମାନଙ୍କୁ ଏଇ ଯେଉଁ ଶିକ୍ଷକ କଲେ ତାଙ୍କୁ ରାସ୍ତା ଉପରେ ମାଡ଼ ହେଉଥାନ୍ତା, ସେ କେବେ ହେଲେ ଏମିତି କାମ କରନ୍ତେ? କରିପାରନ୍ତେ ନାହିଁ। ଦଣ୍ଡଟାକୁ ଯେଉଁ ଦଣ୍ଡ ନିରୋଧ କରିଦିଆଗଲା, ଦଣ୍ଡଟା ବନ୍ଦ କରିଦିଆଗଲା, ତାର ବାଟ ହେଉଛି ଏଇଆ। ପୋଲିସ କି ଲୋକ କେଉଁଠି ବାଡ଼େଇଥିଲେ? ପୋଲିସ ବାଡ଼ାଏ। ପୋଲିସ କେଉଁଠି ଲୋକ ବାଡ଼େଇଥିଲେ? ପୋଲିସ ଦେଖିବେ ଯେଉଁଠି ଯାଉଛି ପୋଲିସ ମାଡ଼ ଖାଉଛି ଆଗେ। ଆଉ ତାକୁ ଶିଖଉଛନ୍ତି କିଏ କହିଲେ? ଆମ ନେତାମାନେ ଶିଖଉଛନ୍ତି, ବଡ଼ ବଡ଼ ନେତାମାନେ। ଏଡ଼େ ବାଡ଼ ଦିଆ ହେଇଥିବ ଡେଇଁବେ। ଦେଖିବେ ଏବେ ସ୍ତ୍ରୀ ଲୋକମାନେ, ନେତ୍ରୀମାନେ ଡେଇଁଲେଣି, ଲୁଗା ଟେକିକିରି ଅଣ୍ଟାରେ ବାନ୍ଧିକିରି ଡେଇଁଲେଣି। ପୋଲିସ ଯଦି ବାଡ଼େଇଲା ଗଲା, ଅସୁବିଧା ହେଇଗଲା। ଆପଣ ଦେଖିବେ ଆଗେ ଝିଅମାନଙ୍କୁ ଯେତେବେଳେ ଯାଉଥିଲେ, ଏବେ ତ ଝିଅମାନେ ଆଉ କାନ୍ଦୁନାହାନ୍ତି। ଯେତେବେଳେ କନ୍ୟା ବିଦା ହେଲା ବେଳେ ଭାଇମାନେ ଟେକି ଟେକି ନେଇ ସବାରି ଭିତରେ ଭର୍ତ୍ତି କରୁଥିଲେ, ଶଗଡ଼ ଭିତରେ ଭର୍ତ୍ତି କରୁଥିଲେ। ଏବେ ଏ ଯେଉଁ ନେତା ଆଉ ନେତ୍ରୀମାନଙ୍କୁ ପାଇଁ ହାତ ଦେଇପାରିବେନି ତ ମହିଳା ପୋଲିସ ନ ଆସିଲେ, ନେତାମାନଙ୍କୁ ଟେକି ଚାରି କାତ ମେଲେଇକିରି ପାଉଛନ୍ତି, ଦୁଇ ଜଣ ଜଙ୍ଘ ପଟରୁ ଧରୁଛନ୍ତି, ଦୁଇ ଜଣ ହାତକୁ ଧରୁଛନ୍ତି, ଟେକି ଟେକିକି ନେଇକିରି ପୋଲିସ ଗାଡ଼ିରେ ଭର୍ତ୍ତି କରୁଛନ୍ତି। ସେଇଥିରେ କି ଚିତ୍କାର ଏଇରେ ବାପରେ ବାପ! ଆଉ ନେତ୍ରୀମାନଙ୍କୁ ଯେତେବେଳେ ନେଉଛନ୍ତି, ମୁଁ ଦେଖିଲି ତ ଏବେ ଗୋଟେ ହେଉଥିଲା, ନେତ୍ରୀ ଜଣେ ପଡ଼ିଛନ୍ତି, ଚାରି କାତ ମେଲେଇ ପଡ଼ୁଛନ୍ତି, ମହିଳା ପୋଲିସ ତାଙ୍କୁ ଟେକି ପାରୁନାହାନ୍ତି, ଏତେ ଓଜନିଆ। ତେଣୁ ଏଇଟା ହଉ ଆମ ଶିକ୍ଷା ଆମକୁ ଏଇଆ ଦେଇଛି। ଆମ ନେତା ନେତ୍ରୀମାନେ ଶିଖାଉଛନ୍ତି ତମେ ବିଶୃଙ୍ଖଳିତ ହୁଅ, ତମେ ବିଶୃଙ୍ଖଳିତ ହେଲେ ଆମେ ନେତା ହେବୁ। ଏମାନେ ବିଶୃଙ୍ଖଳା ସୃଷ୍ଟି କରିକିରି ନେତା ନେତ୍ରୀ ହେଉଛନ୍ତି। ତେଣୁ ଏଇଟା ଆମର ଶିକ୍ଷାର ଅବଦାନ। ଏଇଟା ନେତା ଘରେ ପହଞ୍ଚୁଥିଲେ, ନେତା ଲୋକ ସେବା କରୁଥିଲେ। ଏବେ ତ ଦେଖିଲେ ଏଠି ଦେବଗଡ଼ରେ ଜଣେ IAS officer, ଟୋକା IAS officer, ଏ ହଉ ହଉ ବୋଲି ଯାହାକୁ କୁହନ୍ତି କଷି ହେଇଛନ୍ତି, ପାକଳ ହେଇନାହାନ୍ତି। ଯଦି କଷି IAS officer ଏତିକି ପଇସା ମାରିକିରି ଖାଉଛନ୍ତି, ପାକଳ IAS officer କେତେ ପଇସା ମାରିକିରି ଖାଉଥିବେ ଭାବନ୍ତୁ।
ତେଣୁ ଖାଲି ଆମେ କରିବୁ କ'ଣ, ଫାର୍ମ ହାଉସ୍ କରିବୁ, ଆମେ ଗାଡ଼ି କରିବୁ, ଆମେ ଘୋଡ଼ା କରିବୁ, ଏଇଟା ହେଉଛି ଆମ ଶିକ୍ଷାର ଅବଦାନ। ତେଣୁ ଶିକ୍ଷା ଆମକୁ ଦେଇଛି କ'ଣ, ନେଇଛି କଣ, ତାକୁ ଯଦି ଆମେ ବିଚାର କରିବା ବହୁତ ବହୁତ କଥା କହିହେବ। ଏଇଟା ଖାଲି ଚୁମ୍ବକରେ କହିବାକୁ ମୁଁ ବାଧ୍ୟ ହେଉଛି, କାରଣ ସମସ୍ତେ ଆମେ ଅନୁଭବ କରୁଛୁ କିନ୍ତୁ କେହି କହୁନାହାନ୍ତି। ଧନ୍ୟବାଦ।